ପୁରୀରେ କାଳିଆ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 12,45,000 ଚାଷୀଙ୍କୁ ଯୋଜନା ଟଙ୍କା। ରାଜ୍ୟର ଅନ୍ନଦାତାଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ସେମାନଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସବୁବେଳେ ଚେଷ୍ଟିତ ବୋଲି କହିଲେ ନବୀନ। 98ରେ ଟଙ୍କା ନେଲେ, 18 ହେଲା ପଛକେ ମିଳିଲାନି ପଟ୍ଟା। 20 ବର୍ଷ ପରେ ସୁଧ ସହ ଅର୍ଥ ପଇଠ ପାଇଁ ହୋଇଛି ନୋଟିସ୍। ସରକାରଙ୍କ ଅଜବ ନୀତିକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ରାଉରକେଲା ଛେଣ୍ଡ କଳିଙ୍ଗ ବିହାର କୋଅପରେଟିଭ କଲୋନୀର ଲୋକେ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ। ଦୀର୍ଘ ଦିନର ଆନ୍ଦୋଳନ ପରେ ନା କେନ୍ଦ୍ର ନା ରାଜ୍ୟ ସରକାର କେହି ବି ଦେଉନାହାନ୍ତି ଗୁରୁତ୍ୱ। ସରକାରୀ ଅବହେଳାକୁ ନେଇ ଲୋକଙ୍କୁ ସଚେତନ କରିବାକୁ ସମ୍ବଲପୁର ସମେତ 9ଟି ଜିଲ୍ଲାରେ ବୁଲିଲା ଜ୍ୟୋତି ରଥ। କେନ୍ଦ୍ରାପଡ଼ାରେ ଫେରିଲା ଶାନ୍ତି। ସହରରେ ଅନୁଷ୍ଠିତ ହେଲା ଶାନ୍ତି ଶୋଭାଯାତ୍ରା। ତଥାପି ପ୍ରଶାସନର ସୂଚନା, ଆସନ୍ତାକାଲି ସକାଳ ଯାଏ ଜାରି ରହିବ 144। ବାଲେଶ୍ୱରରେ 5 ଡକାୟତ ଗିରଫ। ଗ୍ରାମବାସୀଙ୍କ ହାତରେ ଧରାପଡ଼ି ଛେଚା ଖାଇଲେ 2, ଆଉ 3କୁ ଧରିଲା ପୋଲିସ। 2ଟି ରିଭଲଭର ସହ ଲୁଟ୍ କରିଥିବା ଟଙ୍କା, ସୁନା ଗହଣା ଜବତ। ଏବଂ ଏତେ ଯୋଜନା ସତ୍ତ୍ୱେ ସୁଫଳ ପାଉନାହାନ୍ତି ଲୋକେ। ରୋଜଗାରିଆ ପୁଅ ଏବେ ରୋଗ ବିଛଣାରେ, ମାଗିଯାଚି ଚଳୁଛନ୍ତି ମା। ସରକାରୀ ସହାୟତା ଅପେକ୍ଷାରେ ଖୋର୍ଦ୍ଧା ମୋଟା ଗାଁର ହାଡ଼ିବନ୍ଧୁଙ୍କ ପରିବାର।